ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। ଆପଣମାନଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଚିକେନର ଗୋଟେ ନୂଆ ରେସିପି ମୁଁ ଆପଣମାନଙ୍କ ସହ ସେୟାର କରୁଛି, ଯେଉଁଟାକି ବହୁତ ଇଜି ଆଉ ବହୁତ କମ୍ ସମୟରେ ହେଇଯିବ। ମୁଁ ଚିକେନକୁ ସଫା କରି ସେଥିରେ ହଳଦୀ ଆଉ ଲୁଣ ପକାଇ ଦେଇଛି। ସେଥିରେ କଟା ପିଆଜ ଆଉ କଟା ଟମାଟୋ, ଅଦା ରସୁଣ ଛେଚା ଆଉ ଟିକେ ଗୁଜୁରାତି ଫାଳ କରିକି ପକାଇଛି ଆଉ ଗୋଟା ଗରମ ମସଲା ଟିକେ ପକାଇ ଦେଇଛି। ତାପରେ ଟିକେ କାଶ୍ମୀରୀ ଚିଲି ଲଙ୍କାଗୁଣ୍ଡ ପକାଇ ଦେଇଛି। ତାପରେ ଟିକେ ଧନିଆ ଗୁଣ୍ଡ ପକାଇ ଦେଉଛି। ତାପରେ ଟିକେ ଗରମ ମସଲା ଗୁଣ୍ଡ ପକାଇ ଦେଉଛି। ତାପରେ ଆମର ଚିକେନ୍ ମସଲା ଟିକେ ପକାଇଦେବା। ସବୁ ପକାଇକି ଲାଷ୍ଟକୁ ଟିକେ କାଜୁ ବଟା ସେଥିରେ ଦେବା, ଯେଉଁଟାକି ପୁରା କ୍ରିମି କ୍ରିମି ଲାଗିବ, ଚିକେନର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସବୁ ଭଲ ଭାବେ ପୁରା ଗୋଳେଇ ଦେବା। କିଛି ସମୟ ପାଇଁ ତାକୁ ରଖିଦେବା। ପୁରା ଭଲ ଭାବରେ ଯେମିତି ମସଲା ପୁରା ଚିକେନ୍ ତା ସହ ମିଶିଯିବ, ପୁରା ଭଲ ଭାବେ ଗୋଳେଇ ଦେଲେ। ଏବେ ତାକୁ ରେଷ୍ଟ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଆମ ବାରିପଟେ ଟିକେ ସୁଟ୍ କରିଥିଲି। ଟିକେ ବାଇଗଣ ହେଇଥିଲା ବହୁତ ସାରା। ଗୋଟେ ଗଛରେ କେତେ ସାରା ବାଇଗଣ ହେଇଛି ଦେଖନ୍ତୁ। ପୁରା ଛୋଟ ଛୋଟ ବାଇଗଣ ହେଇଛି। ଆଉ 2-4 ଦିନ ଗଲେ ତୋଳା ହେବ ସେଇଟା। ଏଠି ଗୋଟେ ଗଛରେ ଦେଖନ୍ତୁ କଞ୍ଚା ଲଙ୍କା ହେଇଛି, ଯେଉଁଟାକି ପୁରା ଅରେଞ୍ଜ କଲର୍ର କଞ୍ଚା ଲଙ୍କା ହେଇଛି। କେତେ ସାରା ଲଙ୍କା ହେଇଛି ଗୋଟେ ଗଛରେ ଦେଖନ୍ତୁ। ଏଇଟା ଗୋଟେ ପତ୍ର। ଏଇ ପତ୍ରଟା ଗୋଟେ ଗଛର ପତ୍ର। ଏଇଟା ବହୁତ ଔଷଧୀୟ ଗୁଣ ଥାଏ। ଆପଣମାନେ ଯଦି ଜାଣିଥିବେ, କହିବେ ଏଇଟା କି ଗଛ। ଏବେ ଦେଖିବା ଚିକେନ୍ କ'ଣ ହେଇଛି। ଚିକେନ୍ ତ ତାକୁ ମାନେ ତେଲ ଗରମ କରିଦେବା, ତାପରେ ସେଟାକୁ ସେଥିରେ ପକାଇବା। ଘୋଡ଼େଇକି ରଖିଦେଇଥିଲି, ତାକୁ ଟିକେ ଗୋଳେଇ ଦେବା। ତାପରେ ସେ ତେଲ ଗରମ ହେଇଗଲାଣି, ଟିକେ ଶୁଖିଲା ଲଙ୍କା ସେଥିରେ ପକାଇଦେବା। ତାପରେ ଯେଉଁ ଚିକେନକୁ ରଖିଥିଲେ, ତାକୁ ପକାଇକିନା ଟିକେ ଭଲ ଭାବେ ଭାଜିଦେବା। ଏବେ ଚିକେନକୁ ଟିକେ ଭଲ ଭାବେ ଭାଜିଦେବା। ତାପରେ ଟିକେ ତାକୁ ଛାଡ଼ିଦେବା, ଘୋଡ଼େଇ ଦେବା। ତାପରେ ଦେଖିବା ଟିକେ ଚିକେନ୍ ତ ଟିକେ ଭଲ ଭାବେ ହେଇଗଲାଣି, ଟିକେ ଭଲ ଭାବେ ହେଇଗଲାଣି। ତାକୁ ଆଉ ଟିକେ ଭାଜିଦେବା। ଏବେ ଚିକେନ୍ ପୁରାପୁରି ହେଇଗଲାଣି। ଦେଖନ୍ତୁ, କେତେ କମ୍ ସମୟ ଆମ ଚିକେନ୍ ତରକାରୀ ହେଇଗଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।